Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ରେ ଆମେ ରାମାୟଣ କଥା ପାଠର 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଥିଲେ। ଯଦି ସେଇ ଭିଡ଼ିଓ ଯାକୁ ଦେଖିନେ, ତେବେ ଜଲ୍ଦି ଯାଇକି ଦେଖିଦିଅ। ଆଜି ଆମେ 7 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ରାମାୟଣ କଥା ପାଠର 7 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 7 ନମ୍ବରକୁ। କ'ଣ ଦେଇଛି? ଲିଙ୍ଗ ପରିବର୍ତ୍ତନ କରିକି ଲେଖ। ଯେମିତିକି ପୁଅର ଝିଅ, ସେମିତି ରାଜାର କ'ଣ ହେଇଯିବ? ରାଣୀ, ଭାଇର ଭଉଣୀ, ପୁତ୍ରର କନ୍ୟା, ପିତାର ମାତା, କୁମାରର କୁମାରୀ, ବୃଦ୍ଧର ବୃଦ୍ଧା, ନରର ନାରୀ। ହେଲା, ଏମିତି ଲିଙ୍ଗ ପରିବର୍ତ୍ତନ କରିକି ଲେଖିବ। ହେଲା, ତାପରେ ଯିବା ଆମେ 8 ନମ୍ବର। କ'ଣ ଦେଇଛି? ତଳ କୋଠରୀରେ ଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରିକି ଆମେ ଗୋଟେ ଅନୁଚ୍ଛେଦ ଲେଖିବା। କ'ଣ କ'ଣ ଦେଇଛି ଶବ୍ଦ? ରାମଚନ୍ଦ୍ର, ଅଧୀର, ମୃଗୟାରୁ, ଶୋକରେ, ଅନୁସନ୍ଧାନ, କିଷ୍କିନ୍ଧ୍ୟା, ସୁଗ୍ରୀବ, ଚାରୁ ହର୍ମଶାଳିନୀ, ଅନୁଚର, ବୀର ହନୁମାନ, ସୀତାଙ୍କର ସେତୁ, ଲକ୍ଷ୍ମଣ, ଲଙ୍କାପୁର। ହେଲା, ତ ବର୍ତ୍ତମାନ କ'ଣ କରିବା? ଏତିକି ବ୍ୟବହାର କରିକି ଆମେ ଗୋଟେ ଅନୁଚ୍ଛେଦ ଲେଖିବା। ତ ଦେଖ, ଅନୁଚ୍ଛେଦ କ'ଣ ହବ? ରାମଚନ୍ଦ୍ର ମୃଗୟାରୁ ଫେରି ସୀତାଙ୍କୁ ନ ପାଇ ଶୋକରେ ଅଧୀର ହୋଇପଡ଼ିଲେ। ସେ ନାନା ସ୍ଥାନରେ ସୀତାଙ୍କୁ ଅନୁସନ୍ଧାନ କରିବାକୁ ଲାଗିଲେ, କିନ୍ତୁ ତାହାକୁ ନ ପାଇ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବଙ୍କ ସହିତ ମିତ୍ରତା କରି ତାହାଙ୍କର ଅନୁଚରମାନଙ୍କୁ ସୀତାଙ୍କ ସନ୍ଧାନରେ ପଠାଇଲେ। ସୀତାଙ୍କର ସନ୍ଧାନ ପାଇଁ ରାମ, ଲକ୍ଷ୍ମଣ, ସୁଗ୍ରୀବ, ବୀର ହନୁମାନ ପ୍ରମୁଖ ସେତୁ ଦ୍ୱାରା ସମୁଦ୍ର ପାର ହେତୁ ରାବଣ ତାର ହର୍ମଶାଳିନୀ ଉପବନ ସୁବିଧା ଲଙ୍କାପୁରକୁ ଅବରୋଧ କଲେ। ହେଲା, ଅନୁଚ୍ଛେଦ ଲେଖିଦେଲେ। ଏବେ ଯିବା ଆମେ 9 ନମ୍ବରକୁ। 9 ନମ୍ବର କ'ଣ ଦେଇଛି ଦେଖ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗୋଟିଏ ଲେଖେ ପ୍ରତିଶବ୍ଦ ଲେଖ। ଗୋଟିଏ ଗୋଟିଏ ପ୍ରତିଶବ୍ଦ ଲେଖିବା। ପ୍ରାଚୀନ, ସରି, ଦୁଇଟି କହିଛି, ଦୁଇଟି ଲେଖେ ପ୍ରତିଶବ୍ଦ ଲେଖ। ପ୍ରାଚୀନ କ'ଣ ହବ? ପୁରୁଣା ବା ପୁରାତନ। ହେଲା, ବସନ, ବସନ କ'ଣ? ବସ୍ତ୍ର ଆଉ ପରିଧେୟ। କଠଉ, କଠଉ କ'ଣ ହବ? ପାଦୁକା ଆଉ ଖଡ଼ମ। ଠିକ ଅଛି। ନିଆଁ, ନିଆଁରେ କ'ଣ ହବ? ଅନଳ ଆଉ ବହ୍ନି। ନୟନ, ନୟନର କ'ଣ? ଚକ୍ଷୁ ଆଉ ଆଖି। ଦାରର ପତ୍ନୀ ଆଉ ସ୍ତ୍ରୀ। ହେଲା, ପ୍ରତିଶବ୍ଦ ସରିଲା। ଏବେ ଯିବା ଆମେ 10 ନମ୍ବରକୁ। କ'ଣ ଦେଇଛି? ରେଖାଙ୍କିତ ପଦମାନଙ୍କର ଅର୍ଥ ବୁଝାଉଥିବା କେତେକ ଶବ୍ଦ ବୃତ୍ତ ଭିତରେ ରଖାଯାଇଛି। ସେଗୁଡ଼ିକ ମଧ୍ୟରୁ ଉପଯୁକ୍ତ ପଦ ବ୍ୟବହାର କରିକି ସେ ବାକ୍ୟ ଗୁଡ଼ିକୁ ପୁଣି ଥରେ ଲେଖ। ତ ଦେଖିବ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ସେ କହିଛି ରେଖାଙ୍କିତ ପଦମାନଙ୍କର ଅର୍ଥ ବୁଝାଉଥିବା କେତେକ ଶବ୍ଦ ବୃତ୍ତ ଭିତରେ ଦିଆଯାଇଛି। ଗୋଟେ ବୃତ୍ତରେ କହିଛି କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଉପଯୁକ୍ତ ପଦ ବ୍ୟବହାର କରିକି ସେ ବାକ୍ୟକୁ ଆଉ ଥରେ ଲେଖିବା। ଦେଖ, ଲେଖାଯାଇଛି, କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟବାର ବିବାହ ନ କରି ସୀତାଙ୍କର ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ ନିରୁତ୍ତର ରହିଲେ। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରୀରରେ ବିନଷ୍ଟ ହେଲା। ରାମ ଓ ଲକ୍ଷ୍ମଣ ସୀତାକୁ ଘେନି ଅଯୋଧ୍ୟା ଫେରିଲେ। ତାପରେ ଯିବା ଆମେ 11 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। 50ଟି ଶବ୍ଦ ମାନେ କ'ଣ? ପାଖାପାଖି 5ରୁ 8 ଧାଡ଼ି। ହେଲା, ଏତିକି ଭିତରେ ଆମେ କ'ଣ ଯେ ଉତ୍ତର ଲେଖିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଭରତଙ୍କ ଚରିତ୍ର ବିଷୟରେ ଲେଖ। ହେଲା, ତ ଭରତଙ୍କ ଚରିତ୍ର କିପରି ଥିଲା ଦେଖ। ଭାତୃଭକ୍ତ ଭରତ ଥିଲେ ନିସ୍ୱାର୍ଥପର, ନ୍ୟାୟପରାୟଣ। ତାଙ୍କର ଅଯୋଧ୍ୟାର ସିଂହାସନ ପ୍ରତି କୌଣସି ଆସକ୍ତି ନଥିଲା। ଅପରନ୍ତୁ ରାମଙ୍କର ସେ ଏକାନ୍ତ ଅନୁଗତ ଥିଲେ।
ସେଥିପାଇଁ ମାମୁଁ ଘରୁ ଫେରିଲା ପରେ ମାତା କୈକେୟୀଙ୍କ ଅନ୍ୟାୟ ବୁଝିପାରି ତତ୍କ୍ଷଣାତ୍ ରାମଚନ୍ଦ୍ରଙ୍କୁ ଅଯୋଧ୍ୟା ଫେରାଇ ଆଣିବା ପାଇଁ ବନଗମନ କଲେ। ଏଥିରୁ ତାଙ୍କ ଚରିତ୍ରର ମହାନୀୟତା ପରିଲକ୍ଷିତ ହୁଏ। ରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପାଇଁ ଅସମ୍ମତ ହେବାରୁ ତାଙ୍କର ଚରଣ ପାଦୁକା ଆଣି ସିଂହାସନରେ ସ୍ଥାପନ କରି ରାମଙ୍କର ପ୍ରତିନିଧି ଭାବେ ରାଜ୍ୟ ଶାସନ କଲେ ଏବଂ ରାମଙ୍କ ପରି ବନବାସୀ ଜୀବନ ଅତିବାହିତ କଲେ। ହେଲା, ଏପରି ଭାତୃଭକ୍ତ ଅନୁଜ କୁଚିତ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କୁଶ ଲବ ଯଜ୍ଞସ୍ଥଳରେ କିପରି ଭାବେ ସମସ୍ତଙ୍କୁ ମୁଗ୍ଧ କଲେ? କିପରି ଭାବରେ ଲବ କୁଶ ଯଜ୍ଞସ୍ଥଳରେ ସମସ୍ତଙ୍କୁ ମୁଗ୍ଧ କରିଥିଲେ କିଭଳି? ଦେଖ, ରାମଚନ୍ଦ୍ର ସୀତାକୁ ବିସର୍ଜନ କରିବା ପରେ ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ରହିଲେ। ସେଇଠାରେ ସୀତାଙ୍କର ଦୁଇଟି ଯମଜ ପୁତ୍ର ଜାତ ହେଲେ। ବାଲ୍ମୀକି ସେଇ ଦୁଇ ଶିଶୁକୁ କୁଶ ଆଉ ଲବ ନାମ ଦେଲେ। ସେ ସେମାନଙ୍କୁ ବିଭିନ୍ନ ବିଦ୍ୟା ଶିକ୍ଷା ଦେବା ସହିତ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ତାହା ଗାଇବାକୁ ଶିଖାଇଲେ। ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ସମୟରେ ମହର୍ଷି ବାଲ୍ମୀକି ନିମନ୍ତ୍ରିତ ହୋଇ କୁଶ ଓ ଲବକୁ ନେଇ ଯଜ୍ଞ ସ୍ଥାନରେ ଉପସ୍ଥିତ ହୋଇଥିଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞସ୍ଥଳରେ ରାମାୟଣ ଗାନ କରି ସମସ୍ତଙ୍କୁ ମୁଗ୍ଧ କରିଥିଲେ। ହେଲା, ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍। କ'ଣ ଦେଇଛି? 100 ଗୋଟି ଶବ୍ଦ ମଧ୍ୟରେ ଲେଖ। ବହୁତ ବଡ଼ କ୍ୱେଶ୍ଚିନ୍ ଏଇଟା। 100 ଗୋଟି ଶବ୍ଦ ମାନେ କ'ଣ? ପାଖାପାଖି 10ରୁ 15ଟି ଧାଡ଼ି। ହେଲା, ଏଥିରେ ଲେଖିବା। ତ ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ରାମାୟଣରୁ କେଉଁ ସୁଶିକ୍ଷା ମିଳୁଛି? ରାମାୟଣରୁ କେଉଁ ସୁଶିକ୍ଷା ମିଳୁଛି? କ'ଣ ମିଳୁଛି ଦେଖ। ବାଲ୍ମୀକି ବିରଚିତ ରାମାୟଣ ସମସ୍ତ ଆଦର୍ଶ ଆଉ ନୈତିକ ଉପଦେଶ ଭରା। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ମାନବ ଲୀଳା ଉପରେ ଆଧାରିତ ଏହାର କଥାବସ୍ତୁ ଆମକୁ ବହୁ ସୁଶିକ୍ଷା ପ୍ରଦାନ କରେ। ରାମାୟଣର ଦଶରଥଙ୍କର ଚରିତ୍ରରୁ ଆମେ ସତ୍ୟର ରକ୍ଷା ଭଳି ମହାନୀୟ ଗୁଣ ଶିକ୍ଷା କରିଥାଉ। ହେଲା, ଦଶରଥଙ୍କ ଦ୍ୱାରା ଆମେ କ'ଣ ଶିଖୁ ନା ଆମର ସତ୍ୟ ରକ୍ଷା। ହେଲା, ସେମିତି ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ବହୁ ସୁଗୁଣର ଅଧିକାରୀ ଥିବାରୁ ସେ ତାକୁ ଅତିଶୟ ସ୍ନେହ କରୁଥିଲେ। ରାମଚନ୍ଦ୍ରଙ୍କ ପରେ ପିତୃଭକ୍ତ ଚରିତ୍ରବାନ ବ୍ୟକ୍ତି ଯେ ସିଂହାସନ ଆରୋହଣ ପାଇଁ ଯୋଗ୍ୟ, ସେ ଏହା ଜାଣି ତାଙ୍କର ଅଭିଷେକର ସମସ୍ତ ଆୟୋଜନ କରିଥିଲେ। ମାତ୍ର ସତ୍ୟ ରକ୍ଷା ପାଇଁ ପ୍ରିୟ ପୁତ୍ରକୁ ବନବାସ ଆଉ ଭରତକୁ ସିଂହାସନ ଅର୍ପଣ କରିବାକୁ ବାଧ୍ୟ ହୋଇଥିଲେ। ରାମାୟଣରେ ବର୍ଣ୍ଣିତ ଶ୍ରୀ ରାମଚନ୍ଦ୍ର ଜଣେ ଅଦ୍ୱିତୀୟ ଯୋଗ୍ୟ ପୁତ୍ର, ବିଚାରବନ୍ତ, ଅଗ୍ରଜ, ଦାୟିତ୍ୱବାନ ସ୍ୱାମୀର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ପିତୃ ସତ୍ୟ ପାଳନ କରି 14 ବର୍ଷ ପାଇଁ ବନଗମନ କରିଥିଲେ। ଭରତ ତାଙ୍କୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯେତେ ଅନୁରୋଧ କଲେ ମଧ୍ୟ ପିତୃସତ୍ୟ ନିକଟରେ ସିଂହାସନ ଅତି ତୁଚ୍ଛ ଭାବି ସେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିନଥିଲେ। ପତ୍ନୀ ସୀତାକୁ ରାବଣ ପଞ୍ଚବଟୀରେ ହରଣ କରି ନେଲା ପରେ ବହୁ ଦୁର୍ଗମ ପଥ ଅତିକ୍ରମ କରି ସେ ଲଙ୍କା ନଗରୀ ଆକ୍ରମଣ କରିଥିଲେ। ବାନର କୁଳଶ୍ରେଷ୍ଠ ସୁଗ୍ରୀବ ତାଙ୍କର ମିତ୍ର ଥିଲେ ଆଉ ମହାବୀର ହନୁମାନ ତାଙ୍କର ସର୍ବଶ୍ରେଷ୍ଠ ଭକ୍ତ ଥିଲେ। ରାବଣ ବିନାଶ କରି ସେ ସୀତାଙ୍କୁ ଉଦ୍ଧାର କରିଥିଲେ। ରାମାୟଣରେ ଜନକୀ ନନ୍ଦିନୀ ସୀତା ଜଣେ ପରମା ସତୀ ଭାବେ ରାମାୟଣରେ ବର୍ଣ୍ଣିତ। ରାବଣ ତାକୁ ରାଣୀ କରିବା ପାଇଁ ଯେତେ ପ୍ରକାର ପ୍ରଲୋଭନ ଦେଖାଇଲେ ମଧ୍ୟ ସେ ସେଥିପ୍ରତି ତିଳେ ହେଲେ କଣ୍ଠପାତ କରିନଥିଲେ। ଶ୍ରୀ ରାମଚନ୍ଦ୍ରଙ୍କର ପାଦପଦ୍ମରେ ଧ୍ୟାନ ରଖି ନିଜର ପବିତ୍ରତା ଧର୍ମରେ ଅଟଳ ରହିଥିଲେ। ସତୀ ସୀତାଙ୍କର ନୟନବାରି କଳାନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ପ୍ରଜନରଞ୍ଜକ ରାମଚନ୍ଦ୍ରଙ୍କର ନିର୍ବାସନ ଆଦେଶକୁ ସେ ବିନା ପ୍ରତିବାଦରେ ଗ୍ରହଣ କରିନେଇଥିଲା। ଶେଷରେ ପ୍ରଜାମାନଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ମା ବସୁମାତାଙ୍କ କୋଳରେ ଚିରଦିନ ପାଇଁ ଆଶ୍ରୟ ନେଇ ତାଙ୍କ ଚରମ ସତୀତ୍ୱର ପରାକାଷ୍ଠା ପ୍ରଦର୍ଶନ କରିଗଲେ। ରାମାୟଣ ବର୍ଣ୍ଣିତ ଲକ୍ଷ୍ମଣ ଆଉ ଭରତଙ୍କ ଚରିତ୍ରରେ ଆମେ ସେହିପରି ଭାତୃଭକ୍ତିର ଆଦର୍ଶ ଶିକ୍ଷା କରୁ। ଅଗ୍ରଜ ପିତୃତୁଲ୍ୟ ଲକ୍ଷ୍ମଣ ରାମଚନ୍ଦ୍ରଙ୍କର ସେହିପରି ଅନୁଗତ ଥିଲେ। ରାତ୍ରି ଉଜାଗର ରହି ଭାଇଙ୍କର ସେବାରେ ସେ ନିଜକୁ ନିୟୋଜିତ କରିଥିଲେ।
ଅଗ୍ରଜଙ୍କର ଆଦେଶ ତାଙ୍କ ପାଇଁ ଥିଲା ବେଦବାକ୍ୟ। ଯେତେ ନିଷ୍ଠୁର ଆଦେଶ ହେଲେ ମଧ୍ୟ ସେ ସୀତାଙ୍କୁ ରଥରେ ବସାଇ ବାଲ୍ମୀକିଙ୍କ ତପୋବନରେ ଛାଡ଼ି ଆସିଥିଲେ। ସେହିପରି ଭରତ ଭାଇଙ୍କୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରାଇବାରେ ସଫଳ ନ ହେବାରୁ ତାଙ୍କର ଚରଣ ପାଦୁକାକୁ ସିଂହାସନରେ ସ୍ଥାପନ କରି ରାମଚନ୍ଦ୍ରଙ୍କର ଦାସାନୁଦାସ ଭାବେ ରାଜ୍ୟ ପରିଚାଳନା କଲେ। ଭାଇଙ୍କ ପରି ବକଳ ପରିଧାନ କରି ଫଳମୂଳ ଆହାର କରି ବନବାସୀ ଜୀବନ ଅତିବାହିତ କଲେ। ତାଙ୍କର ନିର୍ଲୋଭ ନିସ୍ୱାର୍ଥପର ଜୀବନକୁ ଆମେ ବହୁ ଶିକ୍ଷା ପ୍ରଦାନ କରିଥାଏ। ହେଲା, ନିସ୍ୱାର୍ଥପର ଜୀବନ ଆମକୁ ବହୁ ଶିକ୍ଷା ପ୍ରଦାନ କରିଥିଲେ। ଏପରି ଭାବରେ ରାମାୟଣର କଥାବସ୍ତୁ ତଥା ଚରିତ୍ର ଗୁଡ଼ିକ ଆମକୁ ବହୁ ସୁଶିକ୍ଷା ପ୍ରଦାନ କରିଥାନ୍ତି। ପାପାଚାର ଆଉ ଅନ୍ୟାୟର ଫଳ କିପରି ଭୟଙ୍କର, ଆମେ ଏଇ ରାମାୟଣରେ ଶିକ୍ଷା ଲାଭ କରୁ। ଠିକ ଅଛି। ତେବେ ତମର ବର୍ତ୍ତମାନ ରାମାୟଣ କଥାର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ ସରିଲା। ହେଲା, ଯଦି ତିନୋଟି ଯାକ ଭିଡ଼ିଓ ଦେଖିନ, ତେବେ ଜଲ୍ଦି ଯାଇକି ଦେଖିଦିଅ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।